ଭଦ୍ରକ ଜିଲ୍ଲା ଚାରିଙ୍ଗା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ରଥ ବେହେରାଙ୍କ ଏକାଦଶ ଅବସରରେ ପ୍ରତିମୂର୍ତ୍ତି ଅନାବରଣ, ସ୍ମୃତିଚାରଣ ସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା। କାର୍ଯ୍ୟକ୍ରମରେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ବିଜେପି ଭଣ୍ଡାରିପୋଖରୀ ବିଧାନସଭା ନେତା ବଦ୍ରି ନାରାୟଣ ଧଳ ଏବଂ ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଆୟୋଜିତ ସ୍ମୃତିଚାରଣ ସଭାକୁ ସାମ୍ବାଦିକ ହେମନ୍ତ ସିଂ ପୌରହିତ୍ୟ କରିଥିଲେ। ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଏବଂ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ପେଡା, ଚାରିଙ୍ଗା ସରପଞ୍ଚ ଗୀତିକା ଭୋଇ, ପୂର୍ବତନ ସରପଞ୍ଚ ରବିନାରାୟଣ ମହାନ୍ତି, ସୁରେନ୍ଦ୍ର ଜେନା, ରବୀନ୍ଦ୍ର ପଣ୍ଡା, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, କୀର୍ତ୍ତନ ନାୟକ, ସ୍ତମ୍ଭକାର ସୁବୋଧ କୁମାର ସାହୁ, ଶିକ୍ଷାବିତ୍ ଉପେନ୍ଦ୍ର ବିଶ୍ୱାଳ ଏବଂ ଅଧ୍ୟାପକ ଫକୀର ଶଙ୍କୁଆ, ଶଶିଶେଖର କରଶର୍ମା, ଗୋଲକ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଶିକ୍ଷକତା ଚାକିରିରୁ ଅବସର ପରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଏବଂ ଆଗରପଡ଼ା ମହୋତ୍ସବ କମିଟି, ସଞ୍ଚାର ନୃତ୍ୟାନୁଷ୍ଠାନ, ବିବେକାନନ୍ଦ ଶିଶୁ ମନ୍ଦିର, କପିଳମୁନି ମହୋତ୍ସବ ଆଦି ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ରହି ଜନହିତକର କାର୍ଯ୍ୟ କରୁଥିଲେ। ଆଗରପଡ଼ାରେ ଦମକଳ କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା, ଚାରିଙ୍ଗାରେ ବାତ୍ୟାଶ୍ରୟ ସ୍ଥଳୀରେ ପ୍ରତିଷ୍ଠାରେ ଶ୍ରୀ ବେହେରା ପ୍ରମୁଖ ଭୂମିକା ନିଭାଇଥିଲେ ବୋଲି ମତ ପୋଷଣ କରିଥିଲେ ଅତିଥି। ଏହି ଅବସରରେ ସ୍ମରଣିକା ସ୍ୱପ୍ନର ସୌଦାଗରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଚାରିଙ୍ଗା ସରପଞ୍ଚ ଗୀତିକା ଭୋଇଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିବାରର ସତ୍ୟନାରାୟଣ ପାକଳ, ପଞ୍ଚାନନ ପୃଷ୍ଟି, ବନମାଳୀ ବେହେରା, ରାଜକିଶୋର ବେହେରା, ଅନିତା ବେହେରା, ମନ୍ମୟୀ ବେହେରା, ମିନତୀ ବେହେରା, ଚିନ୍ମୟୀ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।